କଟକର ଭିଜନ ଗୁରୁକୁଳ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଆଶାତୀତ ସଫଳତା ହାସଲ। କଟକର ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଭିଜନ ଗୁରୁକୁଳ ଏବେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ଚଳିତ ପରୀକ୍ଷା ଫଳାଫଳରେ ଗୁରୁକୁଳର ଛାତ୍ରଛାତ୍ରୀମାନେ ଅସାଧାରଣ ସଫଳତା ହାସଲ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚଳିତ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବାଧିକ 80 ବିନା 93, 20 ଛାତ୍ରଛାତ୍ରୀ ଓ 60 ବିନା 80, 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ 50 ବିନା 60 ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଏହି ସଫଳତାର ମୁଖ୍ୟ ପ୍ରବକ୍ତା ଭାବେ ଡି ତେଜେଶ୍ୱର ରାଓ, ପ୍ରତିଷ୍ଠାତା ଓ ପରିଚାଳକ, ଛାତ୍ରଛାତ୍ରୀମାନଙ୍କୁ ମାର୍ଗପ୍ରଦର୍ଶନ କରିଆସୁଛନ୍ତି। ତାଙ୍କର ପଛରେ ରହି ପରାମର୍ଶ, ଉନ୍ନତ କୌଶଳ ଓ ଛାତ୍ରକେନ୍ଦ୍ରିକ ପଢ଼ା ପ୍ରଣାଳୀ ସୃଷ୍ଟି କରିଛନ୍ତି। ଏହି ବର୍ଷରେ ସଫଳତା ପାଇଥିବା ଛାତ୍ରଛାତ୍ରୀ ମଧ୍ୟରେ ଏ ଜ୍ୟୋତ୍ସ୍ନା 93, ପାୟଲ 93, ମୁଦସିର 88, ଅର୍ଚ୍ଚନା 84, କମଳ 91, ଅଏଜ 85, ମିର୍ଜା 85, ବୈଶାଖଇ 85, ମୋହିନୀ 85, ଅମାନ 85, ଲୁସି 85, ଇତିଶ୍ରୀ 84, ଋତୁ 85, ଜୟନ୍ତ 83। ଏମିତି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷାଫଳ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ଲକ୍ଷ୍ୟ କେବଳ ପାଠ ପଢ଼ାଇବା ନୁହେଁ, ପ୍ରତ୍ୟେକ ସାଧାରଣ ଛାତ୍ରଛାତ୍ରୀକୁ ଅସାଧାରଣ ସଫଳତାରେ ପହଞ୍ଚାଇବା। ଏହି ସଫଳତା ପରେ ଏବେ ଭିଜନ ଗୁରୁକୁଳ କଟକର ଶୀର୍ଷ ଶିକ୍ଷାନୁଷ୍ଠାନ ମଧ୍ୟରେ ନିଜ ପରିଚୟକୁ ଗଢ଼ି ରଖିଛି। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
କ'ଣ କହିବେ, ଆଜି ଭିଜନ ଗୁରୁକୁଳରେ ଅତିଥି ଭାବରେ ପହଞ୍ଚନ୍ତି, ପିଲାମାନଙ୍କୁ ଯେଉଁ ରେଜଲ୍ଟ କରିଛନ୍ତି ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। ପୁରୁଣା ପରମ୍ପରା ଅନୁସାରେ ଏଥର ମଧ୍ୟ ଗୁରୁକୁଳର ଛାତ୍ରମାନେ ଗୋଟେ ଭଲ ସଫଳତା ଆଣିଯାଇଛନ୍ତି, ବହୁତ ଦେଖିଲା ଭଳି ସଫଳତା ଆଣିଛନ୍ତି। ତାଙ୍କର ଯେଉଁ ଦଶମ ଶ୍ରେଣୀର ମାର୍କ, ତାକୁ ଦ୍ୱାଦଶ ଶ୍ରେଣୀର ମାର୍କକୁ ଦେଖି ଯଦି କମ୍ପେୟାର କରିବେ, ପ୍ରାୟ 20% ଅଧିକା ରଖିକି ସେମାନେ ଆସିଛନ୍ତି। ତାଙ୍କ ଭିତରୁ ବହୁତ ଉଚ୍ଚ 90% ମାର୍କ ରଖିଛନ୍ତି। ଗୁରୁକୁଳ ଗୋଟେ ଏପରି ଜାଗା ଯେଉଁଥିରେ ମଧ୍ୟବିତ୍ତ ପରିବାର ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ସ୍ୱପ୍ନର ଗୋଟେ ସଫଳତା ଏଠି ମିଳିଥାଏ। ଆଉ ଗୋଟେ ସେ ସ୍ୱତନ୍ତ୍ର ଭାବରେ ଏଠି ଶିକ୍ଷାଦାନ କରିଥାନ୍ତି। ଟେକ୍ନୋଲୋଜିଠୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ତାଙ୍କୁ ସେବା ସହିତ ଯୋଡ଼ିଥାନ୍ତି, ଗୋଟେ ଭଲ ମଣିଷ କରିବା ପାଇଁ ସେ ଚେଷ୍ଟା କରିଥାନ୍ତି। ତାର ଯେଉଁ ଏକାଠି ବାଇଣ୍ଡିଂ ଥାଏ, ଏଠି ଯେଉଁ ଏକାଠି ରହନ୍ତି, ତାର ଗୋଟେ ପ୍ରତିଫଳନ ତାଙ୍କ ଭିତରେ ଦେଖିବାକୁ ମିଳୁଛି। ତାଙ୍କର ଯେଉଁପରି ଭାବରେ ମାର୍କର ଇମ୍ପ୍ରୁଭ୍ ହେଇଛି ଆଉ ଯେଉଁପରି ଭାବରେ ପ୍ରଭାବ ପକାଇ ସେମାନେ ଯୁକ୍ତ ଦୁଇରେ କୃତକାର୍ଯ୍ୟ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ଚାହିଁବି। ଏ ଗୁରୁକୁଲର ମୁଖ୍ୟ ସାର୍ ଯିଏ ରାଓ ବାବୁ, ସେ ଯେଉଁ ପ୍ରକାର ଭାବରେ କେବଳ ପିଲାଙ୍କୁ ଶିକ୍ଷା ନୁହେଁ, ସେବା ସହିତ ଜଡ଼ିଥାନ୍ତି, ବିଭିନ୍ନ କାର୍ଯ୍ୟରେ ଜଡ଼ିଥାନ୍ତି ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ କେମିତି କମ୍ ସ୍କ୍ରିନ୍ ଟାଇମ୍ ଦେଖିକି ସେମାନେ ପାଠପଢ଼ାରେ ଧ୍ୟାନ ଦେଇପାରିବେ, କିପରି ଗୋଟିଏ ପାରିବାରିକ ମହଲ ସୃଷ୍ଟି କରାପାରିବ, ତାଙ୍କର ସୁବିଧା ଅସୁବିଧା, ବ୍ୟକ୍ତିଗତ ସୁବିଧା ଅସୁବିଧା ସ୍ତରରେ ମଧ୍ୟ ସେ ଯାଇକି ତାକୁ ଦେଖିଥାନ୍ତି, ତାଙ୍କ ପାଠ ପଢ଼ାର ସମ୍ପୂର୍ଣ୍ଣ ତଦାରଖ କରିଥାନ୍ତି ଏବଂ ଆଧୁନିକ ପାଠପଢ଼ା ଯେଉଁଟା NEPଠୁ ଆରମ୍ଭ କରି, ଟେକ୍ନୋଲୋଜିଠୁ ଆରମ୍ଭ କରି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ସବୁ କଥାକୁ ସେ ତାଙ୍କର ପାଠପଢ଼ାରେ ଯୋଡ଼ିଥାନ୍ତି। ତେଣୁ ଏଇଟା ଗୋଟିଏ ଆଜିର ସଫଳତା ନୁହେଁ, ନିଶ୍ଚିତ ଭାବରେ ସେମାନେ ତାଙ୍କ ଜୀବନରେ ଭଲ ସଫଳତା କରିବେ। ଆଗକୁ ମଧ୍ୟ ଗୁରୁକୁଳ ତାଙ୍କୁ ସହାୟତା କରିବ, ଯେଉଁଟାକି ଆମେ ଦେଖୁଛୁ ଗୁରୁକୁଳ ପୁରୁଣା ପୁରାତନ ଛାତ୍ରମାନେ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହୋଇଅଛନ୍ତି। ତେଣୁ ଇଏ ଗୋଟିଏ ଏପରି ଏକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଯାହା ଗୋଟେ ପରମ୍ପରା ସୃଷ୍ଟି କରି ଆସିଛି ଆଉ ସେ ପରମ୍ପରାକୁ ବଜାୟ ରଖି ଆଜିର ଛାତ୍ରଛାତ୍ରୀମାନେ ବହୁତ ସଫଳତା ହାସଲ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ଏ ଗୁରୁକୁଲ କମ୍ପ୍ୟୁଟରର ଯେଉଁ ରାଓ ସାର୍ ଅଛନ୍ତି, ତାଙ୍କର ସଫଳତା ଏଇଟା ହେଉଛି 13ତମ ସଫଳତା। ଦୀର୍ଘ ଦିନ ଧରି କଟକ ସହରରେ ବହୁତ କମ୍ପ୍ୟୁଟର ଏଜୁକେସନ୍ ଅଛି, କମ୍ପ୍ୟୁଟର ସେ ସାର୍ଙ୍କୁ ଶିକ୍ଷା ଇଏ କରାଉଛନ୍ତି ପିଲାମାନଙ୍କୁ। ସାର୍ଙ୍କର ଗୋଟେ ବ୍ୟତିକ୍ରମ ଅଛି। ସାର୍ ଏଇ ଚଳିତ ବର୍ଷ ତାଙ୍କର +3 ଯେଉଁ +2 ରେଜଲ୍ଟ ଯେଉଁ ଆସିଛି, ଲାଷ୍ଟ 13 ବର୍ଷର ରେଜଲ୍ଟ ଏଇଟା ସବୁଠୁ ଟପ୍ ରେଜଲ୍ଟ। ଏ ରେଜଲ୍ଟରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ଶ୍ରେୟ ସାର୍ଙ୍କ ଉପରେ ଯିବ, ରାଓ ସାର୍ଙ୍କ ଉପରେ ଯିବ। ରାଓ ସାର୍ ଜଣେ ଆକ୍ଚୁଆଲି ଶିକ୍ଷକ ନୁହନ୍ତି, ସେ ପୁରା ଏକଦମ ଏଣ୍ଟାୟାର ମାନେ ଫ୍ୟାମିଲିର ଗାର୍ଡ଼ିଆନ୍ କହିଲେ ଅତ୍ୟୁକ୍ତି ହେବନି। ସେ ପିଲାମାନଙ୍କର କେୟାର ନେବା, ପିଲାମାନଙ୍କୁ ପାଠ ପଢ଼ାଇବା ସାଙ୍ଗେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟରେ ନିୟୋଜିତ କରିବା ଏବଂ ପିଲାଙ୍କୁ ନିଜର ଫ୍ୟାମିଲି ମେମ୍ବର କରି ରଖିବା, କଟକ ସହରରେ ଇଏ ଗୋଟେ ନୂତନ ଆଦର୍ଶ ସୃଷ୍ଟି କରିଛି। ଗୁରୁକୁଳ କମ୍ପ୍ୟୁଟର ଛୋଟ ହେଲେ ବି କଟକ ସହରରେ ବହୁତ ଅନୁଷ୍ଠାନ, ବହୁତ ଗୁରୁ ଏମିତି କମ୍ପ୍ୟୁଟର ଏଜୁକେସନ୍ ଅଛି, ଯାହାକି ଗୁରୁକୁଳ କମ୍ପ୍ୟୁଟର ତାର ଗୋଟେ ସେପାରେଟ୍, ଯାହାର ମୁରବୀ କହିଲେ ରାଓ ଗୁରୁଜୀ ଏବଂ ତାଙ୍କର ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ, ଯେଉଁମାନେ ଏଠି ପାସ୍ ଆଉଟ୍ କରି ଯାଇ ବିଭିନ୍ନ ଜାଗାରେ ସେମାନେ ଏନଗେଜମେଣ୍ଟ ହେଇଛନ୍ତି, ସେମାନେ ବି ଆଜି ଗୁରୁକୁଳର ଯେତେ ଆନୁଆଲ୍ ଫଙ୍କସନ୍, ଯେତେ ଫଙ୍କସନ୍ ହେଉଛି, ସେଥିରେ ସାର୍ଙ୍କର ପାର୍ଟିସିପେଟ୍ କରୁଛନ୍ତି। ଇଏ ଗୋଟେ ନୂଆ ପରମ୍ପରା ଗୁରୁକୁଳର ସାର୍ ରାଓ ସାର୍ ଇଏ କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଗୁରୁକୁଳର ଯିଏ ଡାଇରେକ୍ଟର ଅଛନ୍ତି ରାଓ ଗୁରୁଜୀଙ୍କୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋ ବକ୍ତବ୍ୟକୁ ବନ୍ଦ।
ବି ତେଜେଶ୍ୱର ରାଓ, ଗୁଡ୍ ଭିଜନ ଗୁରୁକୁଲର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍ ଅଛି।
କ'ଣ କହିବେ ଏ ବର୍ଷର?
ଏ ବର୍ଷର ଆମର ଯେଉଁ 2026 +2 ଛାତ୍ରଛାତ୍ରୀମାନେ ଏତେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁ ଆଗାମୀ ଯେତେ ବର୍ଷରୁ ବହୁତ ଭଲ କରିଛନ୍ତି। ବୋଧହୁଏ ଏ ବର୍ଷ ଓଡ଼ିଶାରେ ମୋ ହିସାବରେ ଆମର ଯେତିକି ପିଲା ମିନିମମ୍ ଯାହା ବି ତାଙ୍କର 10th board ରଖିଛନ୍ତି, ତାରୁ ମିନିମମ୍ 20% ଉପରେ ଆଟଲିଷ୍ଟ ମିନିମମ୍ 30ରୁ 32 ପିଲା ବହୁତ ଭଲ କରିଛନ୍ତି, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ ଆମର ଆଉଟ୍ ଅଫ୍ 54 କ୍ୟାଣ୍ଡିଡେଟ୍ସରୁ 48 ହେଉଛନ୍ତି ଫାର୍ଷ୍ଟ କ୍ଲାସ୍, ବାକି ସବୁ ସେକେଣ୍ଡ ଡିଭିଜନ୍। ସୋ ଏମିତିଆ ରେଜଲ୍ଟ ବୋଧେ ମୁଁ ଜାଣିବା ହିସାବରେ ଓଡ଼ିଶାରେ ବହୁତ ଭଲ ରେଜଲ୍ଟ ଆମର ହେଇଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ସେଇଟା ମୁଁ କହିବାକୁ ଚାହୁଁଛି।
ଆଗାମୀ ଦିନରେ କ'ଣ?
ମୋର ଯେତିକି ଛାତ୍ରଛାତ୍ରୀ ସବୁ ଅଛନ୍ତି, ନିଜ କ୍ୟାରିୟର ସହିତ ଯେମିତି ଭଲ ନିଜକୁ ବିଲ୍ଡ କରିବେ, ନିଜର ଯେମିତି ଆଜିକା ଦିନରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କଲାନି, ମାନେ ଏ ଡେଭଲପମେଣ୍ଟ ହେଲାଣି, ତାଙ୍କୁ କେମିତି ମୁଁ ଡିଜିଟାଲ ଟେକ୍ନୋଲୋଜି ଥ୍ରୁରେ ଡେଭଲପ୍ କରେଇକି ନିଜେ ନିଜ କ୍ୟାରିୟରରେ ସେଟଲ୍ ହେବେ, ତାଙ୍କର ଚାକିରିର ଅଭାବ ଯେମିତି ନ ରହିବ, ତା'ର ବ୍ୟବସ୍ଥା ପାଇଁ ମୁଁ ଆଗାମୀ ଦିନରେ ମୋ ପିଲାମାନଙ୍କୁ ମୁଁ ପ୍ଲାନିଂଟା କରୁଅଛି।
धन्यवाद सर।
मेरा नाम है एस.के. आवेज़ अली।
कितने परसेंट 10th में था?
सर, 10th में मेरा 79% था, अभी +2 में मेरा 87% है।
राव सर को कितने?
जी सर, ज़्यादा आगे जाके है कुछ ग्रेजुएशन करने का मैं अभी सोच रहा हूँ और कुछ प्लस प्रोफेशनल कोर्सेज़ का सोच रहा हूँ।
तुम्हारे गुरुकुल को क्या कहेंगे?
बस गुरुकुल को बस यही बोलना चाहता हूँ, अब तक का सर का रिकॉर्ड रहा है कि कोई फेल नहीं हुआ है सर के अंडर। सर के अंडर कोई फेल नहीं हुआ है। सर का हार्डवर्क पे ऑफ करता है हमेशा और आगे भी करता रहेगा।
ଦଶମ ଶ୍ରେଣୀରେ 72% ରଖିଥିଲି ଏବଂ ଅବିକା 12th ଏକ୍ଜାମ୍ରେ ମୁଁ 88% ରଖିଛି। ମୁଁ ସବୁ ଶ୍ରେୟ ଆମର ଭିଜନ ଗୁରୁକୁଳ ସାର୍ ରାଓ ସାର୍ଙ୍କୁ ଦେବାକୁ ଚାହିଁବି। ୱିକଲି ଆମର ବହୁତ ଟେଷ୍ଟ କରନ୍ତି। ଯେତିକି ଆମେ ଯଦି ଆମେ କେଉଁଠି ଡାଉନ୍ ବି ହେଇଯାଉ, ସେ ଆମକୁ ମୋଟିଭ୍ କରନ୍ତି। ଆଣ୍ଡ ମୁଁ ଯେତିକି ବି ରହିଛି ଆଜି, ଆମ ଘରେ ବି ବହୁତ ଖୁସି ଅଛନ୍ତି ରେଜଲ୍ଟ ପାଇଁ। ଆଉ ମୁଁ ସବୁ ଧନ୍ୟବାଦ ଆଉ ଶ୍ରେୟ ମୁଁ ମୋ ରାଓ ସାର୍ଙ୍କୁ ଦେବାକୁ ଚାହିଁବି। ଆଣ୍ଡ ମୁଁ ଏମ୍ ରଖିଛି କି ବ୍ୟାଙ୍କିଙ୍ଗ ପାଇଁ ଏବେ ପ୍ରିପେୟାର ହେବି।